କ୍ରସରରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ଭରିବା ସମୟରେ ଫାଟିଛି ସିଲିଣ୍ଡର। ଏଭଳି ଅଘଟଣ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଭୁତିଆର ବାହାଲ ଗାଁରେ ଘଟିଛି। ଭୁତିଆର ବାହାଲ ଗାଁର ଏକ କ୍ରସରରେ ଶ୍ରମିକମାନେ କାମ କରୁଥିବା ସମୟରେ ନାଇଟ୍ରୋଜେନ୍ ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା, ଆଉ ଚାହୁଁ ଚାହୁଁ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଏ ଦୁର୍ଘଟଣାରେ କ୍ରସରରେ କାମ କରୁଥିବା ୩ ଜଣ ଶ୍ରମିକ ପୋଡ଼ି ଗୁରୁତର ହୋଇଯାଇଥିଲେ। ସମସ୍ତଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଗୁରୁତର ସମସ୍ତ ଶ୍ରମିକ ପଶ୍ଚିମବଙ୍ଗର ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ବିକାଶ କୁମାର, ବାପି ବାଗଡ଼ି ଓ ରାଜୀବ ବାଗଡ଼ି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।